କୋଲେଷ୍ଟ୍ରଲ ଯେତେବେଳେ ବି ଆମ ବଡ଼ିରେ ଅଧିକ ହେଇଯାଏ, ସେତେବେଳେ ଏହା ସିରିୟସ୍ ହେଲ୍ଥ କଣ୍ଡିସନକୁ ଲିଡ୍ କରିଥାଏ। ଯେତେବେଳେ ବି ଏଇ କୋଲେଷ୍ଟ୍ରଲ ହାର୍ଟର ଆର୍ଟେରୀରେ ଯାଇ ଡିପୋଜିଟ୍ ହୁଏ, ସେତେବେଳେ atherosclerosis, stroke, peripheral artery disease ଭଳି ସିରିୟସ୍ ହେଲ୍ଥ କଣ୍ଡିସନ୍ସ ଦେଖାଦିଏ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ କୋଲେଷ୍ଟ୍ରଲ ବିଷୟରେ ଜାଣିବା। ଯେଉଁମାନଙ୍କର ବି ହାଇ କୋଲେଷ୍ଟ୍ରଲ ରହୁଛି, ତାକୁ ମେଡ଼ିସିନ ମାଧ୍ୟମରେ କିଭଳି ଆପଣ କଣ୍ଟ୍ରୋଲରେ ରଖିପାରିବେ ଏବଂ ପରମାନେଣ୍ଟଲି ଏହାର ମେଣ୍ଟେନାନ୍ସ କିଭଳି ଭାବେ କରିପାରିବେ, ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ଜାଣିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ନୂଆ କରି ମୋର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। କୋଲେଷ୍ଟ୍ରଲ ଗୋଟିଏ ଫ୍ୟାଟ୍ ବା ୱେକ୍ସି ଭଳି ସବଷ୍ଟାନ୍ସେସ୍, ଯାହାକି ଆମର ବଡ଼ିର ସେଲ୍ରେ ରହିଥାଏ। ଆପଣମାନେ ନିଶ୍ଚିତ ଜାଣିଥିବେ, ବଡି କେତେ ଗୁଡ଼ିଏ ସେଲ୍ସକୁ ନେଇ ତିଆରି ହେଇଥାଏ ଆଉ ଏଇ ସେଲ୍ସ ଗୁଡ଼ାକରେ କୋଲେଷ୍ଟ୍ରଲ ଆମର ବଡ଼ିରେ ଥାଏ, ଯାହାକି ଆମକୁ ବଡି ବିଲ୍ଡିଂରେ ହେଲ୍ପ କରେ ଏବଂ କିଛି ଗୁଡ଼ିଏ ହରମୋନ୍ ରିଲିଜ୍ରେ ହେଲ୍ପ କରେ ଏବଂ ମେଜରଲି ଆମର ଖାଦ୍ୟ ହଜମ ହେବା ପାଇଁ କେତେ ଗୁଡ଼ିଏ ସବଷ୍ଟାନ୍ସ ରିଲିଜ୍ କରିଥାଏ, ଯାହାଦ୍ୱାରା କି ଆମର ଖାଦ୍ୟଟି ପ୍ରପରଲି ଡାଇଜେସନ୍ ହେଇଥାଏ। ସେଥିଲାଗି ଆମ ବଡ଼ିରେ cholesterol highly important. Cholesterol majorly three types ରହିଛି। ଗୋଟିଏ ହେଉଛି HDL, high density lipoprotein, ଯାହାକୁ ଆମେ ଗୁଡ୍ କୋଲେଷ୍ଟ୍ରଲ ବୋଲି କହିଥାଉ। ସେକେଣ୍ଡ ହେଉଛି ଆମର LDL, low density lipoprotein, ଯାହାକୁ ଆମେ ବ୍ୟାଡ୍ କୋଲେଷ୍ଟ୍ରଲ ବୋଲି କହିଥାଉ ଏବଂ triglyceride, that is completely fat part. ତ ଏହି ତିନୋଟି ଯାକ କୋଲେଷ୍ଟ୍ରଲର କେତେ ଗୁଡ଼ିଏ ରେଞ୍ଜ ରହିଛି। ଯେମିତିକି ଆପଣ ଟୋଟାଲ କୋଲେଷ୍ଟ୍ରଲର ନର୍ମାଲ ରେଞ୍ଜ ହେଉଛି 200 mg per dL। ଯଦି ଆପଣ 200 mg per ଡିଏଲ୍ରୁ କ୍ରସ୍ କରିଯାଉଛନ୍ତି, ତାହେଲେ ଆପଣ ସିରିୟସ୍ ହେଲ୍ଥ ଇସ୍ୟୁ ଆଡ଼େ ଲିଡ୍ କରୁଛନ୍ତି। ସେମିତି ଆପଣଙ୍କର ଯଦି LDL level under 100 mg per dL, completely normal. ସେମିତି HDL ଯଦି ଆପଣଙ୍କର 60 mg per dL ରହୁଛି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ କମ୍ପ୍ଲିଟଲି ନର୍ମାଲ। ଯଦି ଆପଣଙ୍କର ଏଇ ରେଞ୍ଜରୁ ଅଧିକ ଯାଉଛି, ତାହେଲେ ଆପଣ ସିରିୟସ୍ ହେଲ୍ଥ ଇସ୍ୟୁରେ ଲିଡ୍ କରିପାରନ୍ତି। ବିଭିନ୍ନ ସାରା ରିଜନରୁ ବଡ଼ିରେ କୋଲେଷ୍ଟ୍ରଲର ଲେଭେଲ ଅଧିକ ହେଇଥାଏ। ଯେମିତିକି ଏହା କମ୍ପ୍ଲିଟଲି ଡିପେଣ୍ଡ କରେ ଲାଇଫଷ୍ଟାଇଲ ଉପରେ। ଯଦି ଆପଣ ପ୍ରତିଦିନ ହାଇ ଫ୍ୟାଟି ଫୁଡ୍ ଖାଦ୍ୟରେ ନେଉଛନ୍ତି ଏବଂ ଆପଣଙ୍କର ଫିଜିକାଲ ଏକ୍ସରସାଇଜ ଜିରୋ ରହିଛି, ତାହେଲେ ଏଇ କୋଲେଷ୍ଟ୍ରଲର ଲେଭେଲ ଅଧିକ ପରିମାଣରେ ବଢ଼ିଥାଏ। ଠିକ୍ ସେଇଭଳି କେତେ ଗୁଡ଼ିଏ ଡିଜିଜ୍ କଣ୍ଡିସନ ରହିଛି, ଯାହାଫଳରେ କି ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ଇନକ୍ରିଜ୍ ହେବାରେ ଲାଗେ। ଯେମିତିକି ଆପଣ ଯଦି ଥାଇରଏଡ଼ରେ ସଫର କରୁଛନ୍ତି, କୌଣସି କିଡନୀ ରିଲେଟେଡ୍ ଡିଜିଜ୍ରେ ସଫର କରୁଛନ୍ତି କିମ୍ବା ସାଇକାଟ୍ରିକ୍ ଡିଜିଜ୍ରେ ସଫର କରୁଛନ୍ତି, ତାହେଲେ କୋଲେଷ୍ଟ୍ରଲ ଲେଭେଲ ଅଧିକ ହେଇଥାଏ। ଠିକ୍ ସେଇଭଳି କେତେ ଗୁଡ଼ିଏ ସର୍ଟେନ୍ ଡ୍ରଗ୍ସ ରହିଛି, ଯାହାଫଳରେ କି କୋଲେଷ୍ଟ୍ରଲ ଅଧିକ ହେବାରେ ଲାଗିଥାଏ। ଯଦି ଆପଣ ବର୍ଥ ରିଲେଟେଡ୍ ବା ବର୍ଥ କଣ୍ଟ୍ରୋଲ ପିଲ୍ସ ନେଉଛନ୍ତି, ସେହି ସମୟରେ ଆପଣ କୋଲେଷ୍ଟ୍ରଲ ଅଧିକ ହେଇଥାଏ କିମ୍ବା ଯେଉଁମାନେ ସାଇକାଟ୍ରିକ୍ ଡ୍ରଗ୍ସ ନେଉଛନ୍ତି, ସେତେବେଳେ ବି ଆପଣଙ୍କର କୋଲେଷ୍ଟ୍ରଲ ଅଧିକ ହେବାରେ ଲାଗିଥାଏ। ଠିକ୍ ସେଇଭଳି ଯେଉଁମାନେ ଏକ୍ସେସିଭ୍ ସ୍ମୋକିଂ କିମ୍ବା ଏକ୍ସେସିଭ୍ ଆଲକୋହଲ ଡ୍ରିଙ୍କିଂ କରିଥାନ୍ତି, ସେଇ କ୍ଷେତ୍ରରେ ବି ଆମ ବଡ଼ିରେ LDL level high ହେଇଯାଏ ଏବଂ HDL level କମିବାରେ ଲାଗେ, ଯାହାଫଳରେ କି ଆପଣଙ୍କର ଟୋଟାଲ କୋଲେଷ୍ଟ୍ରଲ ବହୁତ ହାଇ ହେଇଯାଏ। ଯେଉଁ ଲୋକମାନଙ୍କର ଷ୍ଟ୍ରେସ୍ ଲେଭେଲ ବହୁତ ହାଇ, ଅର୍ଥାତ୍ ପ୍ରତିଦିନ ସେମାନେ ଯଦି ଷ୍ଟ୍ରେସ୍ରେ ରହୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ବି ଏଇ କୋଲେଷ୍ଟ୍ରଲ ବହୁତ ହାଇ ଦେଖାଯାଏ ଏବଂ କିଛି ମାତ୍ରାରେ ହେରିଡିଟାରୀ ରିଜନ୍ ବି ରହିଛି। ଯଦି ଆପଣଙ୍କ ଘରେ କେହି ହାଇ କୋଲେଷ୍ଟ୍ରଲରେ ସଫର କରୁଛନ୍ତି, ତାହେଲେ ଆପଣଙ୍କର ବି ଚାନ୍ସେସ୍ ଥାଏ ଆପଣ ହାଇ କୋଲେଷ୍ଟ୍ରଲରେ ସଫର କରିବେ। ଏଇସବୁ ଥିଲା ତାର ରିଜନ୍। ଚାଲନ୍ତୁ ଜାଣିବା ଏବେ ସିମ୍ପଟମ୍ ବିଷୟରେ। ହାଇ କୋଲେଷ୍ଟ୍ରଲର କୌଣସି ସିମ୍ପଟମ୍ ନାହିଁ। ଆପଣ ଯେତେବେଳେ ବି ଅନ୍ୟ କୌଣସି ଡିଜିଜ୍ରେ ସଫର କରୁଛନ୍ତି ଏବଂ ବ୍ଲଡ୍ ଟେଷ୍ଟ କରନ୍ତି, ତାହା ମାଧ୍ୟମରେ ହିଁ ଆପଣ ଆପଣଙ୍କର କୋଲେଷ୍ଟ୍ରଲକୁ ଜାଣିପାରିବେ। ସେଥିଲାଗି ଆପଣ ପ୍ରତି 6 ମାସକୁ ଥରେ କିମ୍ବା ଇୟରଲି ୱାନ୍ସ ଟ୍ରାଏ କରନ୍ତୁ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ବ୍ଲଡ୍ ଟେଷ୍ଟ ମାଧ୍ୟମରେ ଚେକ୍ କରିବା ପାଇଁ। ମାନେ ଅଲରେଡ଼ି ହାଇ କୋଲେଷ୍ଟ୍ରଲରେ ସଫର କରୁଛନ୍ତି, ସେଇମାନଙ୍କ ପାଇଁ ହୋମିଓପାଥିକରେ ବେଷ୍ଟ ରେମେଡି ରହିଛି। ଆଜି ମୁଁ ଆପଣଙ୍କୁ ଏମିତି କେତେ ଗୁଡ଼ିଏ ମେଡ଼ିସିନ କହିବି, ଯାହା ଆପଣଙ୍କର ହାଇ କୋଲେଷ୍ଟ୍ରଲକୁ କମ୍ପ୍ଲିଟଲି ନର୍ମାଲ କରିଦେଇଥାଏ। ଆମର ଫର୍ଷ୍ଟ ହୋମିଓପାଥିକ ରେମେଡି ରହିଛି ଗ୍ଲୁଟାରିଆ ମଦର ଟିଞ୍ଚର। ଏଇ ଗ୍ଲୁଟାରିଆ ମଦର ଟିଞ୍ଚର କାର୍ଡ଼ିଓଭାସ୍କୁଲାର ପ୍ରୋଟେକ୍ଟିଭ ହିସାବରେ ବି କାମ କରେ। ଯେତେବେଳେ ବି ଆପଣଙ୍କର HDL level ବହୁତ ଲୋ ରହିଛି, LDL level ବହୁତ ହାଇ ରହିଛି ଏବଂ ଟୋଟାଲ କୋଲେଷ୍ଟ୍ରଲ କାଉଣ୍ଟ ବହୁତ ହାଇ ରହିଛି, ସେତେବେଳେ ଆପଣ ଏଇ ଗ୍ଲୁଟାରିଆ କ୍ୟୁକୁ 15 ଡ୍ରପ୍ସ ନେଇଯାଆନ୍ତୁ, ହାଫ୍ କପ୍ ପାଣିରେ ମିକ୍ସ କରିକି ଦିନରୁ 2ରୁ 3 ଥର ପିଅନ୍ତୁ। ଦେଖିବେ, ଆପଣଙ୍କର cholesterol level completely normal range ହେଇଯିବ। ଆମର ସେକେଣ୍ଡ ହୋମିଓପାଥିକ୍ ରେମେଡି ରହିଛି କ୍ରାକ୍ଟସ୍ କ୍ୟୁ। ଯେତେବେଳେ ବି ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ଲିଡ୍ କରେ ଆଥେରୋସ୍କ୍ଲେରୋସିସ୍ କିମ୍ବା ହାର୍ଟ ଷ୍ଟ୍ରୋକ୍ ଭଳି ଅନ୍ୟାନ୍ୟ ହାର୍ଟ ଡିଜିଜ୍କୁ, ସେହି ସମୟରେ ଆପଣ ଏଇ କ୍ରାକ୍ଟସ୍ କ୍ୟୁକୁ ୟୁଜ୍ କରିପାରିବେ। ଏହା ବି 15 ଡ୍ରପ୍ସ ହାଫ୍ କପ୍ ପାଣିରେ ଯଦି 2 ଟୁ 3 ଟାଇମ୍ସ ନେଉଛନ୍ତି, ତାହେଲେ ଆପଣଙ୍କର ହାର୍ଟ ରିଲେଟେଡ୍ ଡିଜିଜ୍ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଆମର ଥାର୍ଡ ବେଷ୍ଟ ରେମେଡି ରହିଛି କୋଲେଷ୍ଟ୍ରିନମ୍ 3X। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ହାଇ ରହିଛି, ଏହା ସହିତ ଆପଣଙ୍କୁ ଫ୍ୟାଟି ଲିଭର ଅଛି କିମ୍ବା ଅନ୍ୟାନ୍ୟ କୌଣସି ଲିଭର ରିଲେଟେଡ୍ ଡିଜିଜ୍ ରହିଛି, ଏହା ସହିତ ଆପଣଙ୍କର ହାର୍ଟ ଡିଜିଜ୍ ବି ଆସୋସିଏଟ୍ ଅଛି, ସେଇ କଣ୍ଡିସନରେ ଆପଣ କୋଲେଷ୍ଟ୍ରିନମ୍ 3X ନେଇପାରିବେ। ଦିନକୁ ତିନି ଥର ଲେଖାଏଁ ଦୁଇଟି ଲେଖାଏଁ ଟାବଲେଟ୍ ଡାଇରେକ୍ଟଲି ଖାଇ ନିଅନ୍ତୁ। ତାହେଲେ ଆପଣଙ୍କର ଫ୍ୟାଟି ଲିଭର ଏହା ସହିତ ହାଇ କୋଲେଷ୍ଟ୍ରଲ୍ ବି ଠିକ୍ ହେଇଯିବ। ଆଉ ଗୋଟିଏ ଆମର ହୋମିଓପାଥିକର ନ୍ୟୁ ଲାଇଫ୍ କମ୍ପାନୀର NL 3 drops ଆସେ, ଯାହାକି କମ୍ପ୍ଲିଟଲି ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ପାଇଁ ମେଡ଼ିସିନ। ଏହା ହାଇ କୋଲେଷ୍ଟ୍ରଲ୍କୁ କମ୍ପ୍ଲିଟଲି ନର୍ମାଲ ରେଞ୍ଜ ଆଣିବାରେ ହେଲ୍ପ କରେ। ଏଇ ମେଡ଼ିସିନକୁ ଆପଣ 15 ଟୁ 20 ଡ୍ରପ୍ସ ସକାଳେ ଖାଲି ପେଟରେ ହାଫ୍ କପ୍ ପାଣିରେ ନିଅନ୍ତୁ। ଦେଖିବେ, ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ଲେଭେଲ୍ କମ୍ପ୍ଲିଟଲି ନର୍ମାଲକୁ ଆସିଯିବ। ଏଇସବୁ ହୋମିଓପାଥିକ୍ ମେଡ଼ିସିନକୁ ୟୁଜ୍ କରି ଆପଣ ଆପଣଙ୍କର ହାଇ କୋଲେଷ୍ଟ୍ରଲ୍କୁ କମ୍ପ୍ଲିଟଲି ନର୍ମାଲ ରେଞ୍ଜକୁ ଆଣିପାରିବେ। ଏହା ଛଡ଼ା ଆପଣ ଯଦି କୋଲେଷ୍ଟ୍ରଲ୍ ବିଷୟରେ ଅନ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କୋଲେଷ୍ଟ୍ରଲ୍ ଯାହାକି ଅନ୍ୟ କୌଣସି ଡିଜିଜ୍କୁ ଲିଡ୍ କରିଛି ଏବଂ ତା ବିଷୟରେ ଆପଣ ଯଦି ମେଡ଼ିସିନ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ତାକୁ ରିପ୍ଲାଏ କରିବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।